1950 ମସିହା ଜାନୁଆରୀ 26 ତାରିଖ ଦିନ ଆମର ସମ୍ବିଧାନଟା ଲାଗୁ ହେଇଥିଲା ସେଇଦିନ। ଆଉ ବି ଆର୍ ଆମ୍ବେଦକର ହିଁ ଲେଖିଥିଲେ।
ବନ୍ଦେ ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି।
ବର୍ତ୍ତମାନ ଦେଖନ୍ତୁ, ଖାଇ ପିଇକି ସମସ୍ତେ ଶୋଇଲେ ଆଉ ମୋ ମା ଆସିଗଲେ ଏଠିକି ସ୍କୁଟି ଟ୍ରେନିଂ ଦେବା ପାଇଁ। ଆରାମସେ ଚଲେଇ ଦଉଛି ପୁରା। ଏକାଥରେ ଫୁଲାଟ ଛକରୁ ମୋତେ ଘୁରେଇକି ନେଇ ଆସିଲା ସିଏ ପୁରା ଘର କତିରୁ ଫୁଲାଟ ଛକ ଯାଏଁ।
ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଲା ସାଧାରଣତନ୍ତ୍ର ଦିବସ ଆଉ ଜାନୁଆରୀ 26, ଆଉ ଏଇଟା ସ୍ପେଶାଲ ଅଛି ଜାନୁଆରୀ 26, ତା ସାଙ୍ଗକୁ ମସିହା ବି 2026, ତା ସାଙ୍ଗକୁ 26 ଦିନ ଆଜି। ତ ଏଇଟା ମାନେ କୁହନ୍ତି ନା, ଭାଗ୍ୟରେ ଥିଲେ ଏମିତି ଦର୍ଶନ ମିଳେ। ତ ଆଜି ଯେହେତୁ ଜାନୁଆରୀ 26, ସେଥିପାଇଁ ସକାଳୁ ସକାଳୁ ସମସ୍ତେ ବାହାରି ସାରିଲେଣି। ଆମ ଲିସି ତାର ଆଗୁଆ ବାହାରିକି ପଳେଇ ଯାଇଛି। ସେତେବେଳେ ମାନେ ମୁଁ ଶୋଇକି ଉଠିଲା ବେଳକୁ ସେ ବିଦା ହେଇଗଲାଣି। ତ ଏଠି ଆମର ସନୁ ଏବେ ରେଡି ହଉଛୁ ଆଉ ଚୁନୁ ତାପରେ ରେଡି ହେଇକି ଯିବ। ସିଏ ଅଙ୍ଗନବାଡ଼ି ଯିବ, ସିଏ ସ୍କୁଲ ଯିବ। ଲିସି ପଳେଇଲାଣି। ଲିଟିର ତ ନାହିଁ। ଲିଟି ଯେତେବେଳେ ଛୋଟ ଥିଲା, ତା ମୁଣ୍ଡର କେତେ ଡିଜାଇନର ଫିତା, ମାନେ ମୁଣ୍ଡରେ କେପ୍, ଏଠି ଗୋଟେ ରବର, ହାତରେ ଆଉ ଷ୍ଟିକର, କେତେ କିସ ମାରିକି ଯାଉଥିଲା। ଯେତେବେଳେ ସିଏ ବଡ଼ ହେଇଗଲା, ସିଏ ଏବେ ସାନ ଭଉଣୀମାନଙ୍କୁ, ସାନ ଭାଇମାନଙ୍କୁ ସଜଉଛି, ଆଉ ସିଏ ସଜଉନି। ଆଉ ଗୋଟେ ଏଇ ଚଣ୍ଡାଳଟା ଆମର ଅଙ୍ଗନବାଡ଼ି ଯିବ, ଚଣ୍ଡାଳଟା ସଜ ହେଇନାହିଁ। ହଁ ନା ଚଣ୍ଡାଳ? ତ ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିଦେବା। ଆଉ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ପାଖରେ ସବୁ ସେୟାର କରିବା। ଦେଖନ୍ତୁ, ସକାଳ ଆମର ଛନୁ ରେଡି ହେଇଗଲାଣି, ଏବେ ଯିବ ପତାକା ଉତ୍ତୋଳନ ପାଇଁ। ଆଉ ଗାଲରେ ଷ୍ଟିକର କରାହେଉଛି ତିଆରି। ଭିଡ଼ିଯିବ ତ, ଲମ୍ବା ଲମ୍ବା ଟାଣ। ହଁ, ହେଇ ଛୁଆମାନେ ଏମିତି କରିକି ଆସନ୍ତି ନା? ଆସନ୍ତି ନା?
କିନ୍ତୁ ଅର୍ମନ କରେ।
କରେନି? ଆଉ ତମେ କରିଥିଲ।
ଦେଖାଉନି।
ଏବେ ରେଡି ହେଇକି ସନୁ ବାହାରି ପଡ଼ିଲା, ଏବେ ସ୍କୁଲ ଯିବ। ସ୍କୁଲରେ କହିବୁ ବନ୍ଦେ ମାତରମ୍। ମୁଁ କହିନି ଜନଗଣ ଗାଇବ ତ ଗାଆନ୍ତିନି, କିସ ଗାଆନ୍ତି? ରଘୁପତି, ରଘୁପତି ଆଉ କିସଟା ପରେ ଗାଆନ୍ତି। ତ ସନୁ ଆମର ସ୍କୁଲ ପଳେଇଗଲା ପରେ ଚୁନୁ ଅଙ୍ଗନବାଡ଼ି ବାହାରିଲାଣି, ତ ସେଥିପାଇଁ ତାକୁ ରେଡି କରାହଉଛୁ। ଆଉ ତାର ଗେଟଅପ୍ ଦେଖନ୍ତୁ ଆପଣମାନେ, ଏ ଚୁଇର ଗେଟଅପ୍ଟା ଖାଲି ଟିକେ ଦେଖନ୍ତୁ। ହଉ, ବାପଟା ଖାଲି କରିଦବା, ତାପରେ ଫିତାଟା କାଟିଦବା। ଗଳି ଗଳି ଚୁଇଁ ଆମର ଗଳି ପଡୁଛୁ। ସନୁ ଚୁନୁ ଆମର ରେଡି ହେଇକି ପଳେଇଲେ, କିନ୍ତୁ ଆମର ଲିଟି ରହିଗଲା। ରହିଗଲା ମାନେ ଲିଟି କଲେଜ, ମାନେ କଲେଜ ପିଲାମାନେ ତ ଯାଉନାହାନ୍ତି, ଆଉ ଯିଏ ଯାହାର ସାହି ପଡ଼ିଶାରେ ହଉଛୁ କିଏ ଛକରେ ହଉଛୁ, ସବୁ ପିଲାମାନେ ସେଇଠି ହିଁ ପତାକା ଉତ୍ତୋଳନ କରିଦେଉଛନ୍ତି। ଲିଟି ଝିଅ ପିଲାଟା କେଠି ଯାଇକି ପତାକା ଉତ୍ତୋଳନ କରତେ ଯିବ? ସେଥିପାଇଁ ଘରେ ରହିଗଲା। ଆଉ ଘରେ ଆମର ଜୟ ହିନ୍ଦ କରିଦେବୁ ହେଲା। ଆଉ ଲିଟି ଯେତେବେଳେ ସାନ ଥିଲା, ମାନେ 10 କ୍ଲାସ୍ ପର୍ଯ୍ୟନ୍ତ, ତା ଯେ ଫିତା ଆସିବ, ତିନିଟା ରଙ୍ଗର ଫିତା, ମୁଣ୍ଡର ବେଣୀ, ଏଠି ଗୋଟେ ଫିତା, ଏଠି ଏଠି, କେତେ ଯାତ୍ରା କରୁଥିଲା। ମାନେ ଅଗଷ୍ଟ 15 ଆଉ ଜାନୁଆରୀ 26 ପୂର୍ବ ଦିନ ଦିନଟା ସାରା ଦୋକାନ ଯାଉଥିବ, ତଥାପି ତାର ସରୁନଥିବ ହେଲା। ମାନେ ଏତେ ଦୋକାନ। ଆମ ସନୁକୁ ଦେଖ, ତାର ରାତିରେ ଗୋଟେ ପତାକା ନେଇହେଲେ ସକାଳେ ବାହାରିଲା, ଚାଲିଲା, ପଳେଇଲା, ତାର କିଛି ଅବଜେକ୍ସନ ଥାଇନି। ଇଏ କେତେ ଦୋକାନ ମତେ ବୁଲେଇବ, ଛକରୁ ଆରମ୍ଭ କରି ବଜାରରୁ ଆରମ୍ଭ କରି ଗାଁ ଦୋକାନ ସବୁ ପୁରେଇ ଦେଲା। ହେ ତାର ଦେଖି ଆସିନି ଗୋଟେ ବେଚଟା ଏଇ ରକମ ହେଇଥିଲା, ମୁଁ ସେଇ ରକମ ନେମି। ଫିତାଟା ସିଏ କେନେ ଏରକ ଆଣିଲା, ମୋର ମୋଟା ହେଇଗଲା, ମୁଁ ନେମିନି। କେତେ ଯେ ଯାତ୍ରା କରୁଥିଲା, କିନ୍ତୁ 10 କ୍ଲାସ୍ ପରେ ସରିଗଲା। ଆଉ ସେ ଫିତା ବନ୍ଧା ସରିଗଲା, ରବର ବନ୍ଧା, ସେ ଷ୍ଟିକର, ସେ ବେଚ୍ ଆର ସରିଗଲା। ତାପରେ ଆମ ଲିସି, ସନୁ, ଚୁନୁର ଏଇଗାର ଷ୍ଟାର୍ଟ ହେଇଛି। ଆଉ ତ ଆଜି ଗୋଟେ ମାନେ ବହୁତ ଭଲ ଲାଗେ, ଚାରିଆଡ଼େ କିଏ ଚକୋଲେଟ୍ ଦଉଥିବ, କିଏ ବିସ୍କୁଟ ଦଉଥିବ, କିଏ ମାନେ ଝୁରି ଭଜା ବୁନ୍ଦିଆ ଦଉଥିବ, ସବୁଆଡ଼େ ଛକ ଛକରେ ସବୁ ଦିଆ ହଉଥିବ। ଆଉ ପିଲାମାନଙ୍କୁ ସବୁ ଏକାଠି ଦେଖିଲା ପରେ ଗୋଟେ ଅଲଗା ରକମ ଫିଲ୍ ହୁଏ, ମାନେ ଖୁସି ଲାଗେ। ଆଜି ଦିନଟା, ଆଉ ଅଗଷ୍ଟ 15 ଆଉ ଜାନୁଆରୀ 26 ଦିନଟା ଭାରି ଭଲ ଲାଗେ। ଆମେ ବି ଯେତେବେଳେ ଛୋଟ ଛୋଟ ହେଇଥିଲେ, ସେତେବେଳେ ଏତେ ସବୁ ଜିନିଷ ବାହାରି ନଥିଲା, ଏମିତି ଯେମିତି ବେଚ୍ ହାତରେ ସବୁ ଲଗେଇବା, ଏଗୁଡ଼ା ସବୁ ଏତେ ବାହାରି ନଥିଲା। ଖାଲି ବାହାରିଥିଲା ଧଳା ଫିତା। ଏତେ ରଙ୍ଗୀନ ଯେ ଫିତା ବାହାରୁଛି ଏବେ, ଏଇ ଯେଉଁ କମଳା କଲର୍ ଆଉ ଗ୍ରୀନ୍ କଲର୍, ସେଇ ଫିତା ବାହାରି ନଥିଲା। ଖାଲି ମୋଟା ମୋଟା ଧଳା କଲର୍ର ବାହାରିଥିଲା। ସେଇ ଧଳା କଲର୍ର ଫିତା ବି ମାନେ ମିଳୁନଥିଲା। କିଏ କାହା ପାଖରେ ପଇସା ଅଛି ତ ଆଣୁଥିଲା, କାହା ପାଖରେ ପଇସା ନାହିଁ ତ କିଣି ପାରୁନଥିଲା, ସେରକୁ ଯାଉଥିଲା। କିନ୍ତୁ ଆମେ ବି ମଝିରେ ମଝିରେ ବେଳେ ବେଳେ ଧଳା ଫିତା ଆଣିକି ମୁଣ୍ଡରେ ଫିତା ରବର କରିକି ଆମେ ବି ଯାଉଥିଲୁ। ରାତିରେ 6ଟାରୁ ଉଠିକି ଯାଉଥିଲେ। ଆଜି ଏଟା ଆମ ଲିସି ଏବେ ଯାଉଛୁ, ମାନେ ଆଜି 6ଟାରୁ ଲିସି ଯାଇଛି, ପୁରା 6ଟା ହେଇଛି ହେଲା।
କହୁଛି ମା, ମୁଁ ସଜବାଜ ହେଇକି ଶୋଇ ପଡୁଛି, ଖାଲି ଉଠିକି ଦାନ୍ତ ଘଷି ପଳେଇବି।
ଦେଇକି ମୁଁ ଯେତେବେଳେ ମାନେ ବାରଣ୍ଡାରେ ଝାଡ଼ୁ କରୁଛୁ, ସେ ଦୌଡ଼ିଛି ଉଠିକି ହେଲା। ମାନେ ହୋ, 6ଟାର କହିଥିଲେ 6ଟା 10 ହେଇଯାଇଛି। ସେ ଛାନିଆ ମାନେ ଦୌଡ଼ି ବୁଲୁଛୁ। ମାନେ ତ ମାନେ ସକାଳୁ 6ରୁ ଛୁଆମାନେ ବିଛଣା ଛାଡ଼ୁନାହାନ୍ତି, କିନ୍ତୁ ଏବେ ପତାକା ଉତ୍ତୋଳନ ପାଇଁ ସବୁ ଛୁଆକୁ ଉଠିକି ଯିବା ପାଇଁ ପଡୁଛୁ। କେତେ ଭଲ। କହି ଜାନୁଆରୀ 26 କେନେ ପାଳନ କରାଯାଏ କହ, କଣ ଦେଖିଆ।
କହିଦେମି। ଜାନୁଆରୀ 26ଟା ହେଉଛି ଆମର ରାଷ୍ଟ୍ରୀୟ ପର୍ବ ହେଲା।
ରାଷ୍ଟ୍ରୀୟ ପର୍ବ ତ 2000 ନା 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମର ସମ୍ବିଧାନଟା ଲାଗୁ ହେଇଥିଲା ସେଇଦିନ। ଆଉ ବି ଆର୍ ଆମ୍ବେଦକର ହିଁ ଲେଖିଥିଲେ ସମ୍ବିଧାନଟା। ଆଉ ସେଇଦିନ ହିଁ ଲାଗୁ ଆମର ଦୁଇ ହେଲା ଜାନୁଆରୀ 26 ଦିନ ହିଁ ଲାଗୁ ହେଇଥିଲା ସମ୍ବିଧାନ ଦିବସଟା। ଆଉ ଏଇ ସମ୍ବିଧାନ ଦିବସରେ ହିଁ ରାଷ୍ଟ୍ରପତି ଦିଲ୍ଲୀରେ ଆମର ପତାକା ଉତ୍ତୋଳନ କରିଥିଲେ। ତ ସବୁ ରାଜ୍ୟ ନେତା ସବୁ ମାନେ ପତାକା ଉତ୍ତୋଳନ କରିଥିଲେ। ତ ଫାଷ୍ଟ ସେଇ କଥା। ଆଉ ଯେଉଁ ଏଇଟା ସମ୍ବିଧାନ ଦିବସଟା ଆମର ହେଲା। ଆଉ ସେ ଆମର ସେଇଦିନ ହିଁ ଗାଁ ମାନେ ଯେଉଁ ଆମ ଦେଶଟା ଗଣତନ୍ତ୍ର ଦିବସରେ ମାନେ ମାନ୍ୟତା ପାଇଥିଲା। ଆମର ଯେ ଏଥର ସବୁ ପ୍ରକାର ନିୟମ ଅଛି, ଯେଉଁ ବାଇକ୍ ଚଲାଇବା ବେଳେ ହଉ କି ରାସ୍ତାରେ ଚାଲିଲା ବେଳେ ହଉ କି ସାଇକେଲ ଚଲାଇଲା ବେଳେ ହଉ କି କିଛି ଆମେ ଭୁଲ କରିଦେବା, ତାକୁ ଯେ ଆମକୁ ଦଣ୍ଡ ମିଳିବ, ତ ସେଇ ସମ୍ବିଧାନ ଜରିଆରୁ ହିଁ ଆମକୁ ମିଳେ। ସେଇଥିପାଇଁ ସମ୍ବିଧାନ ଦିବସଟା ମାନେ ସମ୍ବିଧାନ ଦିବସଟା ଆମକୁ ପାଳନ କରୁ, ମାନେ ସମସ୍ତେ କରୁ ଆମେ ପାଳନ। ତ କିଛି ଲୋକ ଜାଣିନଥିବେ, କିଛି ଛୁଆ ବି ଜାଣିନଥିବେ, ଚାଲିଛନ୍ତି ହଁ ଯିବା ବୁନ୍ଦିଆ ଝୁଡ଼ି ଭଜା ଖାଇକି ଆସିବା, ବିସ୍କୁଟ ଖାଇକି ଆସିବା, ପତାକା ଉଡ଼େଇବା ହେଲା। କିନ୍ତୁ ଏଇଥିପାଇଁ ଆମର ମାନେ ଯେଉଁ ଜାନୁଆରୀ 26ଟା ପାଳନ କରାଯାଏ, ଏଇଟା ଗଣତନ୍ତ୍ର ଦିବସ।
ସେଥିପାଇଁ ତମକୁ ପୁରସ୍କାର ମିଳିଲା। ଆଉ ତମକୁ ପୁରସ୍କାରରେ ଅଛି ଗୋଟେ କ୍ରିମ୍ ବିସ୍କୁଟ। ଯା ବି ସେଠି ଦିଆ ହଉଛି ବୁନ୍ଦିଆ ଝୁରି ଭଜା ଆଣିବୁ, ଯା ଖାଇବା ଯା। ଯା।
କେଠି?
I ଛକର।
ଯାଏ ତ।
ଠାକୁର ଘର ପାଖରେ ଯା।
ମୁଁ ତ ଯାଏ ସବୁବେଳେ ନା।
ଦେଖନ୍ତୁ, ଆମ ଘର ଥିଲେ ପତାକା ଉତ୍ତୋଳନ କରିବା ପାଇଁ ଅଙ୍ଗନବାଡ଼ି ପହଞ୍ଚିଗଲେଣି।
वंदे भारत माता की जय। भारत माता की जय। भारत माता की जय। जनगण मन अधिनायक जय हे भारत भाग्य विधाता, पंजाब सिन्धु गुजरात मराठा द्राविड़ उत्कल विंध्य हिमाचल जमुना गंगा
ତୁ ଯା, ନେଇକି ଯାଉଛୁ, ଦେଇଦି ପଇସା। ତୁ ଯା, ତୁ ନେଇକି ଯା, ଆମେ ରାଜାକୁ ନେଇକି ଯାଉଛୁ। ହଁ, ଯା, ଯା, ମୁଁ ଯାଉଛି।
ଆଶିଷ ମାଗେ ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। भारत माता की जय। भारत माता की जय। भारत माता की जय। वंदे मातरम, वंदे मातरम, वंदे मातरम।
ସନୁ ଆମର ସ୍କୁଲରୁ ପଳେଇ ଆଇଲାଣି, ଚୁନୁ ବି ଅଙ୍ଗନବାଡ଼ିରୁ ପଳେଇ ଆଇଲାଣି। ଆଉ ସନୁକୁ ସ୍କୁଲରୁ ଆମର ଦେଇଥିଲେ ମିଠା ଦେଇଥିଲେ ନା ବାବା, ଆଉ ଆମେ ଆଣିଥିଲେ ଅଙ୍ଗନବାଡ଼ିରୁ ଝୁରି ଭଜା ବୁନ୍ଦିଆ, ତ ସେ ସେଇଟା ଖାଉଛୁ। ଆମ ଲିସି ବି ସ୍କୁଲରୁ ପଳେଇ ଆଇଲା। ଲିସି କେବେ ସଜ ହେଇଥିଲୁ, ମୁଁ ତ ଦେଖି ବି ପାରିନି ନା, ଯେତେ ଛାନିଆ ମାନିଆ ଧାଇଁଛୁ। ମୁଁ ତ ବାରଣ୍ଡା ଖରକୁଛୁ, ତୁ ତ ଧାଇଲୁ। ମୁଁ ଡରିଗନି, କି ଲୋ ଯୋଉ କୁଆଡ଼େ ଧାଇଁଛି ପିଣିପିଣିଆକି। ହଁ, ସେଇ ଭିତରେ ଚିକୁ ଦୋକାନ ଯାଇ କିଶୋର ହାତ ଧରି ଦୌଡ଼ିଛି। ତ ଏପଟେ ଆମର ଦେଶ ସ୍ୱାଧୀନ ହେଇଥିଲା ଆଜି। ଦେଖନ୍ତୁ, ଉକୁଣି ବି ଉକୁଣି କାଢ଼ିକି ସବୁ ମରା ହଉଛି। ମାନେ ଏଗୁଡ଼ା କିଛି ଜାଣିଛୁ ନା, ଏଟା ସବୁ ବିରୋଧୀ ଦଳମାନଙ୍କୁ ତ ମା ମୁଣ୍ଡରୁ କାଢ଼ିକି ମାରୁଛୁ। ପତାକା ପକାଉନି, ଏଠି ପଳେଇ ଆସ, ପଳେଇ ଆସ। ଚାଲ ରୋଷେଇ ଷ୍ଟାର୍ଟ କରିଦେବା। ରୋଷେଇରେ ଆଜି କ'ଣ ଲାଗିବ ମେନୁରେ କିଛି ଜଣା ନାହିଁ ଆଜି। ହଁ, ଏଇନା ଯିବା, ଏଇନା ଯିବା। ତ ବାପା ଅଛନ୍ତି ନା?
ବର୍ତ୍ତମାନ ଦେଖନ୍ତୁ, ଖାଇ ପିଇକି ସମସ୍ତେ ଶୋଇଲେ। ଆଉ ମୋ ମା ଆସିଗଲେ ଏଠିକି ସ୍କୁଟି ଟ୍ରେନିଂ ଦେବା ପାଇଁ। ଆରାମସେ ଚଲେଇ ଦଉଛି ପୁରା। ଏକାଥରେ ଫୁଲାଟ ଛକରୁ ମୋତେ ଘୁରେଇକି ନେଇ ଆସିଲା ସିଏ ପୁରା ଘର କତିରୁ ଫୁଲାଟ ଛକ ଯାଏ।
ସ୍କୁଟି ଚଲେଇକି ପଳେଇ ଆସିନି, ମାନେ ଗାଁରୁ ଟିକେ ସ୍କୁଟି ଚଲା ଶିଖୁଥିଲି, ଶିଖିକି ପଳେଇ ଆସିନି ଆଜି। ମାନେ ପୁରା ଛକ ପାର ହେଇଯାଇଥିଲି ଆଜି। ତାପରେ ଏବେ ଟିକେ ମାର୍କେଟ ବାହାରିଛୁ, କାହିଁକିନା ରାତି ପାହିଲେ ଲିଟି ଆମର ପଳେଇବ ହଷ୍ଟେଲ, ସେଥିପାଇଁ ତାହାରି ପାଇଁ କିଛି ଗୋଟେ ଜିନିଷ କିଣାକୁଣି ଅଛି। ଆଉ ସେ ଆମେ ପୁଣି ଯାଉଛୁ କେମିତି ଅଲଗା ଅଲଗା। ସେମାନେ ଯାଉଛନ୍ତି ବାପ ପୁଅ ତାଙ୍କର ଅଲଗା, ଆଉ ଆମେ ମା ଝିଅଙ୍କର ଆମର ଅଲଗା। ଆମର ଅଲଗା ସପିଂ କରିବା, ତାଙ୍କର ଯାହା ତାଙ୍କର ସପିଂ ତାଙ୍କର ଅଲଗା କରିବା।
ପଇସା ନିଜେ ଦବ, ସପିଂ ଯେଠି କରୁଛୁ ପଇସା ତମର ଦବ କରିବ।
ପଇସା ନା, ପଇସା କିନ୍ତୁ ତମେ ଦବ।
ମୋର ପଇସା ନାହିଁ ମୋ ପାଖରେ।
ତ ଚାଲ ଯିବା, ଆଉ କେଉଁ କେଉଁ ଜାଗାକୁ ଯାଉଛେ, କ'ଣ କରୁଛୁ, ସବୁ ଆପଣଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ ଯିବା, ଆଗେ ଯାଇକି ମାର୍କେଟ ପହଞ୍ଚି ସାରେ। ପ୍ରଥମେ କେଠି ଯିବା? ଆଗେ ବ୍ୟାଗ୍ ନେଇକି ବ୍ୟାଗ୍ ସିଲେଇ କରିବା ପାଇଁ ଯିବା। ତାପରେ ବ୍ୟାଗ୍ ସିଲେଇ ସରିଗଲା ପରେ ଲିଟି ପାଇଁ କିଛି ଜିନିଷ କିଣିବା। ତାପରେ ଟିକେ ଯିବା ଖାନା ପିନା ଆଡ଼କୁ। ଚାଲ।
ଆମେ ସବୁ
ପଇସା ତାଙ୍କର, କିନ୍ତୁ ଆଉ ସବୁ ଖର୍ଚ୍ଚ ଆମର। ବୋ ତ ଏଇଠି ବାପ ପୁଅ ବାହାରି ପଡ଼ିଲେ। ଧର, ଏଇ ବଟଲଟା ଧରିକି ନେଇକି ଯାଅ। ଧର ବାବା, ଧର। ଗନ୍ଧ କରୁଛୁ ଲୋ, ପାଟର ଦେଇଦେବ ହାତ। ଯାଅ, ବାଏ ବାଏ। ହେଇ ଅଛି ଅଛି। ତ ବାପ ପୁଅ ତାଙ୍କର ବାହାରି ଗଲେ। ହଁ, ଆମର ଲିଟିର ମୋର ଯିବା ଆସ।
ଆଉ ତତେ ରାତି ଦେଖେ ଚଲେଇକିନି ଚଷମା ଆଣିଛୁ ନା?
ଏଇ ଭିତରେ ରଖିଥିଲି।
ପୋକ ମୁକ ପଡ଼ିବ, ଚଲେଇବୁ।
ନା ନା, ମୁଁ ରାତିର ଲାଇଟ୍ ଦେଇକି ଚଲେଇ ପାରିବିନି ଚା।
ଛୋଟ ମୋବାଇଲଟା ଖାଇବେ।
ବାପ ପୁଅ ସିଆଡ଼େ ବାହାରିଲେ, ଆମେ ମା ଝିଅ ସ୍କୁଟି ନେଇକି ବାହାରିଲୁ। ଦେଖାଯାଉ ମାର୍କେଟରେ କେତେବେଳେ ଦେଖା ହବ, ଜଣାପଡ଼ିବ। ଶକ୍ତିମାନ ଶକ୍ତିମାନ ଶକ୍ତିମାନ। ତ ଚାଲ ଯିବା ଆଗେ ମାର୍କେଟ ପହଞ୍ଚି ସାରେ ଆପଣ। ତ ସାଙ୍ଗମାନେ, ଆମ ଲିଟିର ମୋର ଚାଲିଛୁ, ମାନେ ତାଙ୍କ ବାପ ପୁଅ ଅଲଗା ପଳେଇଲେ ଆଉ ଆମେ ମା ଝିଅ ଚାଲିଛୁ ସ୍କୁଟିରେ। ତ ଏଇଟା ଆମ ଗାଁ ବିଲ ରାସ୍ତା, ଆମେ ଛକ ଦେଇକି ଯିବୁ, ମାର୍କେଟ ପହଞ୍ଚିବୁ। ମାର୍କେଟରେ କ'ଣ କିଣା ହେଉଛି ଆପଣଙ୍କ ପାଖରେ ସବୁ ସେୟାର ହବ। ଚାଲନ୍ତୁ ଯିବା।
ଦେଖ, ଆମେ ସନୁ ମୁଁ ଆସିକି ଗାଡ଼ିରେ ପଳେଇ ଆସିଲା, ଆସିକି ଖାଉଛେ, ପାଇଲାକେ ଆସିକି ପହଞ୍ଚିଗଲା ପଛେ ପଛେ ଖାଇବା ପାଇଁ। ଲିଟି ଆଉ ପାୟଲ ଦେଖ, ଦିଅ ଖାସ୍ତା ଗଜା ଦିଅ, ଦଉନ। ହଁ, ଖାଇବା ଏଇ ତ ପୁରା ଫେମସ୍ ତ ପୁରା ଆମର ଦୋକାନ ଆଉ ଫୁଲାଟି ଛକରେ ପୁରା ଯାହା ଖାଇବ 10 ଟଙ୍କାର 5ଟା ଜିନିଷ ମିଳିଯିବ। ହେଇ ଆସିଗଲା ଖାଇବା, ଏଇ ଧର, ଆହୁରି ଖାଇବୁ ନା?
ବାବୁ, ବରା 30।
ନେ, ପଛେ ପଛେ ଧାଇଁଛ ମା ଝିଅ ଖାଇବା ପାଇଁ।
ସେଠି ଆମେ ଜଳଖିଆ ଖାଇସାରିଲା ପରେ ଏଠି ପଳେଇ ଆସିଲେ ମିକ୍ସଚର ନେବା ପାଇଁ।
ରାକା।
ଖୋଲା ମିକ୍ସଚର ପୁରା ବିକ୍ରି ହଉଛୁ। କେତେ ଲେଖା କେଜି?
କେଜି ଗୋଟେ 150 ଅଛି, ଗୋଟେ 140।
କେଟା ନେବା? 150 ଟା କିସ ଭଲ ନା ସେଇଟା ଏକା ତ ଦେଖା ହଉଛୁ, ଦିଟା ସାରା ସେମ୍।
ହୁଁ। ଖାଇକି ଦେଖ, ଖାଇକି କହିଦିଅ ଭଲ ନା।
ଚାଖ ତୁ ଚାଖ, ଆରେ ନବୁ ତୁ ଚାଖିବୁ ନା। ଏଇଟା କେତେ? 150।
150, 140।
ଆଉ ଏଇଟା ଦେଖ,
ଖାଇଯା।
ସ୍ୟାମସଙ୍ଗ ଦେଖାଯାଉଛି।
ଖାଆନ୍ତୁ।
ସେମ୍ ଦେଖ, କ୍ୱାଲିଟି ଦେଖ ନା, ଟେଷ୍ଟ ଦେଖ, ଟେଷ୍ଟ। ଏଟା ଖାସ୍ତା ରହିବ, ସେଟା ମିଡ଼ିୟମ ଖାସ୍ତା ରହିବ। ସେଟା ତାଠୁ ଖାସ୍ତା ହେଲା, ସେଟା ହେଲା 160 ଟଙ୍କା।
ଖାସ୍ତା ମିଡ଼ିୟମ୍। ତ ଏଇଟା ଆମର ଯୋଉ ଫୁଲାଟି ଛକରେ, ସେଟା ଆମେ ଜଳଖିଆ ଖାଇସାରିକି ଏଠି ପଳେଇ ଆସିଲୁ।
ସେଇ ଏଇ ମଝି ଦୋକାନ।
ଏଟା ଦେଖ, 160 ଟଙ୍କା।
ଏଠି ଆମର ଖୋଲା ମିକ୍ସଚର ବିକ୍ରି ହୁଏ, ଗୋଟେ 150 ଟଙ୍କା କେଜି ଆଉ ଗୋଟେ 140 ଟଙ୍କା,
140 ଆଉ ଗୋଟେ 160।
140 ଗୋଟେ 160। ଏଠି ସବୁ ରକମ ମାନେ ବିକ୍ରି ହଉଛି ଦେଖନ୍ତୁ।
କେଟା ଭଲ ଲାଗିଲା, ଏଟା ନା ଏଟା ନା ଏଟା?
କିସ କରିବା ତମେ? ତ ଏଇଠି ଲିଟି ପାଇଁ ହଷ୍ଟେଲ ଯିବ ଯେହେତୁ ମିକ୍ସଚର, ତ ଏଇଠୁ ମିକ୍ସଚର ଯିବ, ଖୋଲା ମିକ୍ସଚର। ଚାଲ।
ମିକ୍ସଚର ଦେ, ତିଳଉ ଦେ,
ହଁ, ତିଳଉ ଚୁଡ଼ା ଆଉ ଖୁଡ଼ା ସବୁ ଦେମି।
ଚୁଡ଼ା।
ହଷ୍ଟେଲକୁ ଖାଲି ମିକ୍ସଚରଟା ଯାଏ, ତିଳଉ ଚୁଡ଼ା ଯାଏନି।
ନାସ୍ତା ନାସ୍ତା ଖାଇବ।
ଏ ଆଜି ପରା ନେଇକି ଯିବ, କାଲି ସକାଳେ ପଳେଇ ଯିବ ହଷ୍ଟେଲ। ତ ସେଥିପାଇଁ ଏଠି ସବୁ କିଣାକୁଣି ଚାଲିଛି। ଆଉ ଏଇ ପ୍ରଥମ ଥର ଆମେ ଏଇ ଦୋକାନଟାକୁ ଆସିଛୁ, କିନ୍ତୁ ଆମେ ଆଗରୁ ଜାଣିନୁ ଯେ, ମାନେ ଖବର ପାଇଲୁ ଯେ ଏଇଠି ମିକ୍ସଚର ବିକ୍ରି ହଉଛି,
ଏଇଠୁ ଯିଏ ମାନେ ନେଇଯାଉଛନ୍ତି କହିଛନ୍ତି ଏଇଠୁ ବଢିଆ ବଢିଆ ଜିନିଷ ମିଳୁଛି।
ସେଥିପାଇଁ ଭାଇ ପାଖରୁ ଆସିଥିଲୁ ଆମେ ନେବା ପାଇଁ ମିକ୍ସଚର। ଚାଲନ୍ତୁ ନେଇକି ଯିବା, ତାପରେ ଖାଇକି ଟେଷ୍ଟ କରି କହିବା। ଆଉ ନାସ୍ତା ନବ ପରା?
ନାସ୍ତା 50।
ଆଉ ନାସ୍ତା 50 ଟଙ୍କା। ବହୁତ ହି ଟେଷ୍ଟି, ମାନେ ନାସ୍ତା ଯେମିତି ଟେଷ୍ଟ, ମିକ୍ସଚର ବି ଟେଷ୍ଟ। ତ ପୁରା ସବୁ କିଛି ଅଛି ଦେଖନ୍ତୁ, ମଟର, ଏଇଟା ବୁଟ ଭଜା, ବାଦାମ ଭଜା, ଖାସ୍ତା ମଟର, ଫାଳି ମଟର, ଫାଳି ବୁଟ, ତାପରେ ଏଠି କାଜୁ ଭଳିଆ ବିସ୍କୁଟ ଗୁଡା ସବୁ, ଚୁଡ଼ା, ତିଳଉ,
ଏଇଠୁ ଗୋଟେ ଟେଷ୍ଟ କରିପାରିବା ନା?
ତାପରେ ମିକ୍ସଚର, ଏଠି ନାସ୍ତା, ଏଠି ଝୁରି ଭଜା, ବୁଟ ଭଜା, ସବୁ କିଛି ଅଛି। ଯୋଉଟା ଆପଣଙ୍କର ଇଚ୍ଛା ସେଇଟା ନେବେ। ଚାଲ, ଏଇଟା ହେଇଯିବ ତୋର। ଆସିକି ପହଞ୍ଚିଗଲେ ଓଭର ବ୍ରିଜ ପାଖରେ, ମାନେ ଫାଣ୍ଡି ଛକକୁ ଆସିଥିଲେ, ତ ସେଠି ଟିକେ କାମ ଥିଲା ଆଉ ବ୍ରିଜ ପାଖରେ ଆମର କିଛି ଜିନିଷ ବି ନେବାର ଥିଲା। ତ ଏଇଠି ଆମେ ଫାଣ୍ଡି ଛକରେ ଗାଡ଼ି ରଖିଦେଇକି ଯାଇଥିଲୁ ଆଉ ଯାଇକି ବ୍ରିଜରୁ କିଛି ଜିନିଷ ଆଣିଲୁ। ତାପରେ ଆମେ ପଳେଇଯିବା ସିଧା ମାନେ ଟାଉନ ହଲ୍ ନା। ତ ସେଠି ଆମର ଲିଟିର ବ୍ୟାଗ୍ ଦିଆହେଇଛି ସିଲେଇ କରିବା ପାଇଁ, ତ ତା ବ୍ୟାଗ୍ ସିଲେଇ କରି କୁରାକି ନେଇକି ପଳେଇବା। ଚାଲ। ଦେଖନ୍ତୁ, ତା ବାପାଙ୍କୁ ଦେଖା ହେଇଗଲା ଏଇଠି ସିନେମା ଛକ ପାଖରେ, ଆଉ ଆମେ ଏଇଠି ଖାଇବା ପାଇଁ ଚାଲି ଆସିଲେ। ଖାଲି ବାସ୍ନା ହଉଛୁ। ଚାଲ ଖାଇବା, ଚାଲ କିସ ଗୋଟେ ଖାଇବା। ଆଉ
ତ ଭେଜ ଖାଇବ, ସେ ଭେଜ ଖାଇକି ଯିବା ଆଉ।
ତ ବର୍ତ୍ତମାନ ଦେଖନ୍ତୁ ପୁରା ସୁପ୍ ଖାଇବା ପାଇଁ ଲାଗି ପଡ଼ିଛନ୍ତି ଲିଟି ଆଉ ପାୟଲ। ମାନେ ମାର୍କେଟ ଆସିକି ପୁରା ପକେଟ ଖାଲି କରିଦେଲେ, ଚାରିଆଡ଼େ ଘୁରି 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 ଆସିକି ପଛ ଛାଡ଼ୁ, ଯେଇଠି ଖାଇବା ଦୋକାନ ସେଇଠି ପହଞ୍ଚି ଯାଉଛନ୍ତି ଆସିକି। ହେଁ, ମାନେ କାଲିକା ରାଗଟା ଆଜି ସୁଝିଦେଲା, କହିଲା ଖାଇବା ପାଇଁ ଦବନି କହୁଥିଲା ଏକାଥରେ। ତ ଫାଇନାଲି ବର୍ତ୍ତମାନ ପୁରା ସୁପ୍ ମାନେ ଜୋରସୋର ଖିଆ ଚାଲିଛି। ପାୟଲ କାଲିକା ରାଗ ଶାନ୍ତି ହେଇଗଲା ଯେ କାଲି ବୁଲିବାର ଥିଲା, ଆଜି ଆସିକି ବୁଲିଲା ସୋମବାର। କାଲି ଆସିଥିନେ ପୁରା କିସ, କାଲି ଆସିଥିନେ ପୁରା ନନଭେଜର ଉଡ଼ିଥାନ୍ତା, ଆଜି ପୁରା ଭେଜର ଉଡ଼ିଲା। ହୁଁ, ଏସ୍ ଯେ ବାଟାନେ ଗୋଟେ ମଜୁରୀ ପକେଇବାର ଅଛି। ହୁଁ, କିସ ଖାଇବ? ହଁ, ଘିନିଆ ଖା।
ଯା ଖାଇଦେ, ଯାହା ଇଚ୍ଛା ଅଛି ଖାଇଦେ। ଲିଟି ବର୍ତ୍ତମାନ ପୁଣି ଚାଉମିନ ଖାଇବା ପାଇଁ ଲାଗିଗଲାଣି। ହଉ ଯା, କହ କହ, କହିଲୁ ନା।
ମୋ ମା ଆସିବା କଥା କହିବୁନି ଜମା।
ହଁ, ଏଠି ପରେ ଆଗରେ ପରୀକ୍ଷା ସରିଲା ପରେ ଆଇବୁ।
ତମେ ଯିବ।
ଫାଇନାଲ୍ କାଲି ଲିଟି ପଳେଇଯିବ ହଷ୍ଟେଲ। ସେଥିପାଇଁ ଆଜି ପୁରା ସବୁ ଯାହା ତାର ମନସ୍କାମନା ପୂରଣ କରିବା କଥା, ଆଜି ପୁରା ପୂରଣ କରିକି ଯିବ ଆଉ।
ସେଇ ଖୁସିରେ କଣ ମାଗିଥାନ୍ତା ଟିକେ
ଫାଇନାଲି ପୁରା ଖିଆଖୁଇ ସରିଗଲା, ସୁପ୍ ଚାଉମିନ ସବୁ ଖିଆ ସରିଗଲା। ବର୍ତ୍ତମାନ ବାହାରିଲେ ଆମେ ଯିବା ଆମ ଭଉଣୀ ଘର, ଟୁନି ଘର। ହାଇ ଆସିଗଲାଣି ଯେ ଖାଇକି ପୁରା ମନ ଖୁସି ନା? କାଲିକା ରାଗ ପୁରା ସୁଝିଦେଲୁ ନାଇଁ କି? ଏପଟେ ଦେଖନ୍ତୁ, ଭେଜ୍ ଚାଉମିନ ପୁରା ରେଡ଼ି ହେଉଛି, ଭାଇ ଆମର ଚଲେଇଛନ୍ତି।
ଭାଇଙ୍କ ପାଖରେ ଖାଇବ ପୁରା ଭେଜ୍ ଆଇଟମ୍ ଏତେ ଟେଷ୍ଟି ମାନେ।
ବାବାରେ, ତମ କେତେ ପ୍ରଶଂସାରେ।
ବହୁତ ଟେଷ୍ଟି।
ଇସ୍, ତାମାନେ ତମ ଦୋକାନ ଖୋଜି ଖୋଜି ଆସି ପହଞ୍ଚନ୍ତି, ସେ ସିନେମା ଛକରେ ଯିବା, ସେଇଠି ଖାଇବା।
ସବୁବେଳେ ସେଇ ସୁପଟା ମତେ ବହୁତ ବଢିଆ ଲାଗେ।
ଇଏ ଆମର ବହୁତ ପୁରୁଣା ପରିଚୟ, ଆଜି ନୂଆ ନୁହେଁ। ହଁ, ମ୍ୟୁନିସିପାଲିଟି ପୁରୁଣା ହେଇଥିଲେ। ଚલો, ନେଇକି ପଳେଇବା, ଟୁନି ଘରେ ନେଇକି ଦେଇଦେବ, ମୁଁ ଯାଉଛି ପଛରେ।
ହଁ, ଚାଲ।
ଚାଲ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଖିଆଖୁଇ ସରିଲା। ମା ଝିଅ ପରା ଖାଇସାରିକି ସ୍କୁଟି ନେଇକି ବାହାରିଲେ। ମାନେ ସେମାନେ ଗୋଟେ ଗାଡ଼ି ନେଇକି ଆସିଥିଲେ, ଆଉ ମୋର ଦେଖ ପ୍ଲାଟିନା ଗାଡ଼ି ସେପଟେ ଠିଆ ହେଇଛି। ବର୍ତ୍ତମାନ ଟୁନି ଘରକୁ ଯିବା, ଆମ ସାନ ଭଉଣୀ ଘରକୁ। ଯାଅ, ପୁରା ଖାଇକି ପୁରା ମନ ଶାନ୍ତି କରିଦେଲ। କାଲିକା ରାଗ ଆଜି ସୁଝେଇ ଦେଲା। ଚାଲ ବସ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆସିଥିଲେ ଟୁନି ଘରକୁ, ମାନେ ସାନ ଭଉଣୀ ଘରକୁ ଆସିଥିଲେ, ବଡ଼ ଭଉଣୀ ଦେଖାଇଗଲା। ସବୁ ଏକାଥରେ ଫୁଲ, ମାନେ ଖଟ ଫୁଲ। ଆମେ ଆସିଥିଲେ ଯେ ଆମେ କହିଲେ ଯେ ଟୁନି ଘରକୁ ଟିକେ ଆସିଛେ ନା, ଏପଟେ ଆସିଛେ, ଟୁନି ଘରକୁ ଚାଲିଯିବା। ଏ କୁନି ବି ଦେଖା ହେଇଯାଉଛି। ଦେଖନ୍ତୁ, ପୁରା ଖଟ ଫୁଲ ପୁରା। ଆଉ ଏପଟେ ଦେଖନ୍ତୁ, ଆମର ଦୁଇ ଭଉଣୀ ବସିକି କଥା ହେଉଛନ୍ତି। ଏ ସାନ ଭଉଣୀ ଆଉ ବଡ଼ ଭଉଣୀ, ମାନେ ଠିକ୍ ସମୟରେ ଆମେ ଆସିକି ପହଞ୍ଚିଯାଇଛୁ। ମୁଁ ଆସି ଦେଖିଲି ମାନୁ ଆସିଛି ବୋଧେ। ମାନେ ଏଠି କଥାବାର୍ତ୍ତା ହେଉଛନ୍ତି ଆଉ ସେମାନେ ତାଙ୍କର ମିଟିଂ ଚାଲିଛି ସେପଟେ। ନିଅ, ତମେ କଥା ହୁଅ। ସନୁ କିଏ କନା ଏଟା? ସନୁ କାଇଁ ଶୋଇଛି? ହଁ ମା, ବିଲେଇଟା କେତେ ଶୋଇଛି ନା? ହଁ, ଇସ୍, ପୁରା ଆରାମରେ ଶୋଇଛି।
ସନୁ ମାମା।
ହଉ, ତମେ କଥାବାର୍ତ୍ତା ହବ, ମୁଁ ଚାଲିଲି। ଇଏ ତ ଗାଉଣିଆ କରତେ ଆସିଛି ନା, ସେଟା ଦେଖ ଦେଖ। ମୁଁ ଦେଖିଛି, ବିଲେଇ ଶୋଇଛି।
କମଳ ଘୋଡେଇ ଦେଇଛି ଦେଖିଲୁ।
ସେ ଆର ଜନ୍ମରେ କିସ ଭଲ କାମ କରିଥିଲା, ସେଇ ଜାଗାରେ ଶୋଇତେ ପାଇଛି। ନହେଲେ ଆଉ ଅଲଗା ବେଳରେ ମାଡ଼ ଖାଉଛନ୍ତି, ଗୁଡା ଗୁଡା ମାଡ଼, ମାନେ ତାଙ୍କ ଜୀବନ ଇଏ ହେଇଯାଉଛି। କେନା ବାପା ଯେ ବିଲେଇ ଦେଖିନି। ଚାଲ। ତ ଫାଇନାଲି ବର୍ତ୍ତମାନ ଦେଖୁଛୁ, ଆମେ ବିଦାୟ ନେଲୁ। ଲିଟି ପୁରା ଖାଇ ଖାଇକା ମାନେ ବିଦାୟ ନେଉଛୁ ଟୁନି ଘରୁ। ଆଉ ଏଠି ଗୋଟେ ଜିନିଷ ଦେଖନ୍ତୁ ଭାଇ, ଏଠି ପୁରା ତିନି ଜଣ ଅଛନ୍ତି କି ସେ ଲଡୁ, ଜିଲିପି, ବୁନ୍ଦିଆ। ଦେଖ କେତେ ଶୋଇছে, ମାନେ ଉପରେ ଖଟ ଉପରେ ଜଣେ ଗୁଦୁଡ଼ି ଗୁଡ଼ି ଶୋଇଥିଲା, ଏମାନେ ପୁରା ବାହାରକୁ ପଳେଇ ଆସିଛନ୍ତି ହେଲା। ଆଉ ପାୟଲକୁ ଦେଖନ୍ତୁ, ପୁରା ଖାଇ ଖୁଆ ଦେଇକି ବାହାରିଲୁ। ବର୍ତ୍ତମାନ ରାତି 9ଟା ବାଜିଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ଘରେ ପହଞ୍ଚିଲେ କଥା ହେବା। ଏମାନେ ପୁରା ଆରାମସେ ଏଠି ଶୋଇଛନ୍ତି ନା, ଭୋକ ନାଗିଲେ ଉପରକୁ ପଳେଇ ଯାଆନ୍ତି ନା। ମାନେ 25 କିଲିଆ ଦାନା ପୁରା ହେଇଛି ମାନେ। ଚାଲ, ବହୁତ ରାତି ହେଇଗଲାଣି, ପଳେଇବା ବର୍ତ୍ତମାନ। ଆସ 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 ଲିଟିଆ। ହଁ, ଚାଲ।
ବାବା, ତମକୁ ଦେଖିବ।
ହୁଁ।